ସେଇ କାଶ୍ମୀର ପଟେ ପଶିଥିଲେ, ଆମ ଦେଶରେ କାଶ୍ମୀର ଦେଇକି ପଶିଥିଲେ। ତେଣୁକରି ବର୍ତ୍ତମାନ କଳ୍କୀ ଅବତାର ହେଇକି ବର୍ତ୍ତମାନ ଭଗବାନ ପହଞ୍ଚି ଯାଇଛନ୍ତି। କଳା ଘୋଡ଼ା ଧଳା ଘୋଡ଼ା ଛଡ଼ିକି ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହେବ, ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ତାପରେ ଆଉ ଯେତକ ରହିବେ ସେଗୁଡ଼ା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ। ମା ବଗଳାମୁଖୀ ତା ସାଙ୍ଗରେ ନବକୋଟି କାତ୍ୟାୟନୀ 64 ଯୋଗିନୀକି ଧରିକି ବର୍ତ୍ତମାନ ଆଟାକ୍ କରିବ କାହା ଉପରେ? ପାକିସ୍ତାନ ଉପରେ। ପୋକ୍ ବର୍ତ୍ତମାନ ନେଇଛି କି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦେବ। ସେ ହେଉଛି ସେଗୁଡ଼ାକର ଯଦି ଜମିରେ ଟିକେ ରକ୍ତ ପଡ଼ିବ, ସେତେବେଳେ ପୁଣି ଗୋଟେ ସେଥିରୁ ଉତ୍ପନ୍ନ ହେବ। ତେଣୁକରି ଚଣ୍ଡୀ ଚାମୁଣ୍ଡା ମାନେ, ଭୂତ ପ୍ରେତ ମାନେ ତାଙ୍କ ରକ୍ତ ପଡ଼ିବାକୁ ଦେବେନି, ସବୁ ଶୋଷିଦେବେ। ଆଉ ସେ ତ ବୋମାରେ ସବୁ ଜଳିଯିବେ। ଆଉ ଯାହା ତ ରହିଲା ସବୁ ଶାର୍ଗୁଣ ମାନେ ଖାଇଯିବେ। ବାକି ଯାହା ରହିଲା ତ ରାଫେଲ ଏକାଥରେ ଯାଇକି ଗୋଟେ ଅଗ୍ନି 5 ପକେଇଦେବେ, ସେ ସବୁ ଜଳିଯିବେ, ଆଉ କିଛି ରହିବେନି। ବର୍ତ୍ତମାନ 24 ଘଣ୍ଟାରେ ପାକିସ୍ତାନ ସଫା। ଆଉ ସେଟା ଆତଙ୍କବାଦୀ ନୁହଁ, ଇସଲାମିକ ଆତଙ୍କବାଦୀ କହନ୍ତୁ। ଆତଙ୍କବାଦୀ ନୁହଁ, ସେଟା ଇସଲାମିକ ମାନେ ମୁସଲିମ ଇସଲାମିକ ଆତଙ୍କବାଦୀ। ଆତଙ୍କବାଦୀର ବହୁତ ଅଛି ନା ମିନିଂ, ସେଇଟା ଇସଲାମିକ ଆତଙ୍କବାଦୀ କହିବେ, ଏଇଟା ଠିକ୍ ହେବ। ବର୍ତ୍ତମାନ ଯେଉଁ ଚିଲ ଉଡ଼ିଲା 29 ତାରିଖ ଦିନ ଛଅ ଗ୍ରହ କୂଟ ହେଲା। 29 ଏପ୍ରିଲ, 29 ମାର୍ଚ୍ଚରେ ଛଅ ଗ୍ରହ କୂଟ ହେଲା। 29 ତାରିଖ ମାର୍ଚ୍ଚରେ କେବଳ କେତୁ, ମଙ୍ଗଳ, ବୃହସ୍ପତି ଏ ତିନିଟା ଗ୍ରହକୁ ଛାଡ଼ିଦେଲେ ବାକି ଛଅଟା ଗ୍ରହ ମୀନ ରାଶିରେ ରହିଲା। ଶନି ମୀନ ଯୋଗ ସେଦିନ ଥିଲା। ଛଅ ଗ୍ରହ କୂଟ, ଛଅ ଗ୍ରହ କୂଟ, ସୂର୍ଯ୍ୟ ପରାଗ। ତେଣୁ ସବୁ ଏକା ସାଙ୍ଗରେ ଦୁର୍ଯୋଗ ଗୁଡ଼ା ହେଲା। ଯେଉଁଦିନ ବାନା ଉଡ଼େଇକି ନେଲା, ତା ପୂର୍ବଦିନ ଥିଲା ହସ୍ତା ନକ୍ଷତ୍ର। ଚିତ୍ରା ନକ୍ଷତ୍ରରେ ବାନା ଉଡ଼ିଲା। ହସ୍ତା ନକ୍ଷତ୍ରରେ କଳ୍କୀ ଅବତାର ଭଗବାନ ହେଲେ। 12 ହାତ ଖଣ୍ଡା ଧରିକି ଧଳା ଘୋଡ଼ା କଳା ଘୋଡ଼ାରେ ଚଲିଲେ। ସାଙ୍ଗରେ ବିଭୀଷଣ, ହନୁମାନ, କାକଭୂଷଣ ସବୁ ଥିଲେ। କେବଳ ପରଶୁରାମ ନଥିଲେ। ପରଶୁରାମ 29 ତାରିଖ ଦିନ ଜଏନ୍ କରିବେ। କାହାର? କଳ୍କୀଙ୍କ ସହିତ। ଆସନ୍ତା 29 ତାରିଖ ଏପ୍ରିଲ 29ରେ ଗୋଟେ ବେଳା ଆସୁଛି, ମାହେନ୍ଦ୍ର ଅଭିଜିତ ବେଳା ଆସୁଛି। ସେହି ସମୟରେ ପରଶୁରାମ ନିଜେ ଜଏନ୍ କରିବେ କୃଷ୍ଣଙ୍କ ଟିମ୍ରେ, ଏଇ ଯେଉଁ କଳ୍କୀଙ୍କ ଟିମ୍ରେ। ଅସୁବିଧା କ'ଣ ହେଇଛି? ଯେଉଁ ଯଦି ଆଗରୁ କ'ଣ ହେଇଛି, ଯେଉଁ ମକ୍କା ମଦିନା ଅଛି, ସେଠି ଶିବଙ୍କୁ କ'ଣ କରିଛି ଶୁକ୍ରାଚାର୍ଯ୍ୟ, ତାକୁ ବନ୍ଧନ କରିଦେଇଛି। କାରଣ ଅସୁର ସଂହାର ଦେବତା ହେଉଛି ଶିବ। ଶିବଙ୍କୁ ଏମିତି ସେ ମନ୍ତ୍ର ଦ୍ୱାରା ବାନ୍ଧିକି ରଖିଛି, ବନ୍ଧନ ଅବସ୍ଥାରେ ଶିବଙ୍କର ଆଉ କିଛି କାମ କରୁନି, ନା ତ୍ରିଶୂଳ ଅଛି ନା କ'ଣ ଅଛି। ତେଣୁକରି ସୋମନାଥ ମନ୍ଦିର ହେରିକା ସେ ଇସଲାମ, ମୁଗଲ ମୁସଲମାନ ମାନେ ସବୁ ଭାଙ୍ଗିଦେଲେ। ଏପଟେ ଯେଉଁ ସେଦିନ ଶୂନ୍ୟରେ ଯେଉଁ ପତାକାଟା ଚିଲ ଧରିକି ଉଡ଼ିଲା, ସେଦିନ ଜଗନ୍ନାଥ ନିଜେ କଳ୍କୀ ଅବତାର ଧାରଣ କରିକି କଳ୍କୀକି ସଂହାର କରିବାକୁ, କାରଣ ମୁସଲମାନ ଗୁଡ଼ାକ ସେଇ କାଶ୍ମୀର ପଟେ ପଶିଥିଲେ, ଆମ ଦେଶରେ କାଶ୍ମୀର ଦେଇକି ପଶିଥିଲେ। ତେଣୁକରି ବର୍ତ୍ତମାନ କଳ୍କୀ ଅବତାର ହେଇକି ବର୍ତ୍ତମାନ ଭଗବାନ ପହଞ୍ଚି ଯାଇଛନ୍ତି। କଳା ଘୋଡ଼ା ଧଳା ଘୋଡ଼ା ଛଡ଼ିକି ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହେବ, ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ତାପରେ ଆଉ ଯେତକ ରହିବେ ସେଗୁଡ଼ା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ, ବଳିକି ଚାପିଲା ଭଳିଆ ଚାପିଦେବେ। ଆଉ ତାପରେ ସେମାନେ ଯେଉଁ ଗୋଟେ ବକବଡ଼ କହୁନାହାନ୍ତି, ସେ ମାନେ ମୁଁ ଯେତିକି ଶୁଣିଲି, ମାନେ ମୋତେ ଯାହା ମା ବଗଳାମୁଖୀ କହିଲା, ବଳି ରାଜା ପୃଥିବୀଟାକୁ, ଆମ ପୃଥିବୀଟାକୁ ବଳି ରାଜା ଦାନ ଦେଇଥିଲେ କାହାକୁ? ବିଷ୍ଣୁଙ୍କୁ ଦେଇଥିଲେ ତିନି ପାଦ। ଗୋଟା ସ୍ୱର୍ଗକୁ ଦେଲେ, ଗୋଟା ମର୍ତ୍ତ୍ୟକୁ ଦେଲେ। ଗୋଟା ସ୍ୱର୍ଗ ଗଲା ହାରି ଗୋଟା ପାଦରେ, ମର୍ତ୍ତ୍ୟ ଗଲା ହାରି ଗୋଟା ପାଦରେ। ବଳି କହିଲା, ଆଉ କେଉଁଠି ତୋର ଜମି ଅଛି? ସେଇଠୁ କହିଲା, ଆଉ ତୋର ତ ପାଦ ନାହିଁ, ଜମି କେମିତି ନେବୁ? ବିଷ୍ଣୁଙ୍କୁ ବାମନ ଅବତାରକୁ କହିଲା ବଳି। ଭଗବାନ ବାମନ କ'ଣ କଲେ? ନାଭିରୁ ଆଉ ଗୋଟେ ପାଦ ବାହାର କରିକି ବଳି ମୁଣ୍ଡ, ବଳି କହିଲେ, କେଉଁଠି ଥୋଇବି? ନା ତ ମୁଣ୍ଡରେ ଥୋ। ତାପରେ ମୁଣ୍ଡରେ ପାତାଳକୁ ଚାପିଦେଲେ। ତ ବର୍କ ବୋର୍ଡ଼ର ଯେତେ ଜମି, ସବୁତକ ଜମି ଗୁଡ଼ା କାହାର? ରାଜା ବଳି ଦେଇ ଦେଇଛନ୍ତି କାହାକୁ? ଭଗବାନ ବିଷ୍ଣୁଙ୍କୁ। ଆମେ ହେଲେ ହିନ୍ଦୁ, ସନାତନ ଧର୍ମ, ସବୁ ଜମି ହେଉଛି ଆମର, କାରଣ ବିଷ୍ଣୁଙ୍କର। ତେଣୁ ବିଷ୍ଣୁଙ୍କ ହିସାବରେ ଆମର ବକ୍ ବର୍ଡ଼ର କେଉଁଠି ଜମି ପାଇଲା? ସିଏ ଯେଉଁ କାଶ୍ମୀରରେ ବର୍ତ୍ତମାନ ଚଲେଇଛନ୍ତି, ବର୍ତ୍ତମାନ ଯେଉଁ ପତାକା ଉଡ଼ିଲା, ବର୍ତ୍ତମାନ ପତାକା ଉଡ଼ିଲା ମାନେ ଶାର୍ଗୁଣା ବୁଲିଛି ମାନେ ଲକ୍ଷ ଲକ୍ଷ କୋଟି କୋଟି ଖାଲି ମଢ଼ ପଡ଼ିବ। ସେ ଚିଲ ଖାଲି ଶାର୍ଗୁଣା ଖାଇବ। ବର୍ତ୍ତମାନ ପାକିସ୍ତାନରେ ଏତେ ମଢ଼ା ପଡ଼ିବ, ସେଗୁଡ଼ାକ ଆଉ କବର ଦିଆହେବନି। ସେଗୁଡ଼ାକ କ'ଣ ହେବ? ଏକାଠି ପକେଇଦେବେ, ଟାର ଫାର ଯାହା ଅଛି ଭାରତ ସବୁ ରଖିକି ଉପରୁ କ'ଣ କରିବ? ରାଫେଲ ଯିବ, ସେଠି ଗୋଟେ ବୋମା ପକେଇଦେଲେ, ଅଗ୍ନି ବୋମା ଯେଉଁ ଅଛି ପକେଇଦେଲେ, ଅଗ୍ନି 3 2 ପକେଇଦେଲେ ମିସାଇଲ୍, ସେଗୁଡ଼ା ସବୁ ଜଳିଯିବ ସେଠି। କାରଣ ସେଗୁଡ଼ାକୁ ଚିଲ ଶାର୍ଗୁଣା ଖାଇକି ସେଟା ଭାଇରସ୍ ବର୍ତ୍ତମାନ ଆସିବ, ଇସଲାମିକ ଭାଇରସ୍ ଗୁଡ଼ାକ ଆସିବ। ତେଣୁକରି ଭଗବାନ ଜଗନ୍ନାଥ ବର୍ତ୍ତମାନ କଳ୍କୀ ଅବତାର ହେଇ କହିଲେ, ଚିଲ ବର୍ତ୍ତମାନ ଖାଲି ମଣିଷ ଗୁଡ଼ାକୁ ଖାଲି ଖାଇବେ। କାହାକୁ ଖାଇବେ ନା ଇସଲାମିକ ଆତଙ୍କବାଦୀକି ସବୁ ଖାଇବେ, ଯବନକୁ ଖାଇବେ, ମ୍ଲେଚ୍ଛକୁ ଖାଇବେ। କିନ୍ତୁ ସନାତନ, ଆମ ହିନ୍ଦୁ ସନାତନର କିଛି ହେବନି। କାରଣ ପୃଥିବୀଟା ମାନେ ଆମର ସବୁବେଳେ ଆମକୁ ଦେଇଦେଇଛି ରାଜା ବଳି ଦେଇଦେଇଛି ଆମକୁ, ଆମର ଏଇଟା ତ ଆମମାନଙ୍କର କିଛି ହେବାର ବର୍ତ୍ତମାନ ନାହିଁ। ବର୍ତ୍ତମାନ ପୃଥିବୀଟା ରକ୍ତରଞ୍ଜିତ ହେଇଯିବ, ଲକ୍ଷ ଲକ୍ଷ ମଢ଼ା ଖାଲି ପଡ଼ିବ।
ବର୍ତ୍ତମାନ ଯେତେ ମୋର ହେଲା ବଗଳାମୁଖୀ, ଆପଣ ଜାଣିଥିବେ ମୁଁ ହେଲି ବଗଳାମୁଖୀ ସାଧକ। ବଗଳାମୁଖୀ ହେଲା ୱାରିୟର ଦେବୀ। ଯେତେବେଳେ ଯୁଦ୍ଧ ଲାଗେ, ଦେବତାମାନେ କ'ଣ କରନ୍ତି? ବଗଳାମୁଖୀକି ଆବାହନ କରନ୍ତି। ବଗଳାମୁଖୀ ସମୁଦ୍ରରୁ ବାହାରେ, ମନେ ରଖ, ବଗଳାମୁଖୀ ସମୁଦ୍ରରୁ ବାହାରେ। ଏବେ ଦେଖିବ ସମୁଦ୍ରରେ ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ। ସମୁଦ୍ରରେ ଏତେ ଜୋରରେ ଲହଡ଼ି ଆସିବ, ଲହଡ଼ି ଗୋଟାକ ଆସିବ 10,000 ଫୁଟ ଉପରେ, ପିପିଲି ଯା ପାଣି ଆସିବ। ମନେ ରଖ, ପିପିଲି ଯା ପାଣି ଆସିବ, ଏପଟେ ହୀରାକୁଦ ଭାଙ୍ଗିଯିବ, ପିପିଲି ଯା ପାଣି ଆସିବ, 10,000 ଫୁଟର ଯେଉଁ ଲହଡ଼ି ଜୁଆର ଆସିବ, ତାରି ଦେହରୁ ବଗଳାମୁଖୀ ବାହାରିବ। ବଗଳାମୁଖୀ ଏଇ ତ ଆସିଲା ତ, ଏଇ ଦେଖୁନା, ପୁରା ଆରମ୍ଭ ହେଲା ପୁରା, ଏଇ ତ ଆସିଲା। ଆଉ କ'ଣ ଆପଣ କେତେ ଏଇ 24 ଘଣ୍ଟା ଭିତରେ ତ ବର୍ତ୍ତମାନ ମା ବଗଳାମୁଖୀ ତା ସାଙ୍ଗରେ 9 କୋଟି କାତ୍ୟାୟନୀ, 64 ଯୋଗିନୀକି ଧରିକି ବର୍ତ୍ତମାନ ଆଟାକ୍ କରିବ କାହା ଉପରେ? ପାକିସ୍ତାନ ଉପରେ। ପୋକ୍ ବର୍ତ୍ତମାନ ନେଇଛି କି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦେବ। ସେ ହେଉଛି ଅଗ୍ନିଦେବୀ। କିଏ? ବଗଳାମୁଖୀ ହେଉଛି ଅଗ୍ନିଦେବୀ। ବର୍ତ୍ତମାନ ବଗଳାମୁଖୀ କାଲି ରାତିରେ ଯଜ୍ଞ କରିକି ଛାଡ଼ି ଦେଇଛି। ବର୍ତ୍ତମାନ ଏଇ ଆକାଶ, ସ୍ଥଳ, ଜଳବାହିନୀ ଏଗୁଡ଼ା ସବୁ ପଛରେ ଦରକାର, ଆଗକୁ ଯିବା କିଛି ଦରକାର ନାହିଁ। ଆଗରେ ଖାଲି ଯେତେ ଭାରତର ଅସ୍ତ୍ର ଶସ୍ତ୍ର ସବୁ ଆୟୁଧ ମିଗ୍ ରାଫେଲ ଅଛି, ତା ଦେହରେ ଏଇ ଯୋଗିନୀମାନେ ସବୁ ବସିଯିବେ। ଯେତେ ବମ୍ ମିସାଇଲ୍ ଅଛି, ଏମାନେ ତା ଦେହରେ ଅଦୃଶ୍ୟ ରୂପରେ ବସିଯିବେ। ଯେମିତି କର୍ଣ୍ଣ ଗୋଟା ତୀର ମାରିଥିଲା ଯାଇକି, କୃଷ୍ଣ ବସିଥିଲେ ଗୋଟା ଶୋଷକ ସର୍ପ, ସେ ତୀରରେ ଶୋଷକ ସର୍ପ ଯାଇକି ବସିଥିଲା। ସେ ସିଧା ଚାଲିଲା କୃଷ୍ଣଙ୍କୁ ଗିଳିବାକୁ। କୃଷ୍ଣ କ'ଣ କଲେ? ରଥଟାକୁ ପାତାଳକୁ ପୁରେଇ ଦେଇଥିଲେ। ଇଏ ସେମିତି ବଗଳାମୁଖୀର ଯେତେ ଯୋଗିନୀ, ଚଣ୍ଡୀ, ଚାମୁଣ୍ଡା ଏଗୁଡ଼ା ସବୁ ବମ୍ରେ ଯାଇକି ବର୍ତ୍ତମାନ ବସିଗଲେଣି।
ଆପଣ ପଠେଇବେ ବଗଳାମୁଖୀ?
ପଠେଇ ସାରିଲେଣି ପରା, 5000 ବମ୍ରେ ବସି ସାରିଲେଣି। 5000 ବମ୍ ପରେ ଏଇନେ ପାକିସ୍ତାନ ଉପରେ ପଡ଼ିବ। 24 ଘଣ୍ଟା ଭିତରେ ପାକିସ୍ତାନ ଆଉ ରହିବନି। 5000 ବମ୍ ଅଲରେଡ଼ି ପଡ଼ିବାକୁ ଫିକ୍ସ ହେଇଗଲାଣି। ରାଫେଲ ବର୍ତ୍ତମାନ ରେଡ଼ି, ମିଗ୍ ବର୍ତ୍ତମାନ ରେଡ଼ି। 5000 ପରା ଯୋଗିନୀ, 64 ଯୋଗିନୀ, 9 କୋଟି, 9 କୋଟି କାତ୍ୟାୟନୀରୁ 5000 ବମ୍ ଆଉ ଦରକାର ନାହିଁ। 5000 ପାକିସ୍ତାନ ଉଡ଼ିଯିବ। ଆଉ ବାକି ତ କଥା ଆଉ ବାକି ତ ସିଆଡ଼େ ହମାସ ଯିବନି? ସିଆଡ଼େ ହୁତି ଅଛି, ହମାସ ଅଛି, ହିଜବୁଲା ଅଛି, ସିଆଡ଼େ ଯିବନି? ଖାଲି ଏଇଠି କ'ଣ ସବୁ ସାରିଦେବେ ନା କ'ଣ?
କାଶ୍ମୀରରେ ଯୋଉ ହତ୍ୟା କରାଗଲା, ହିନ୍ଦୁ ଆତ୍ମା ଏବେ କୋଉଠି?
ସେମାନେ ବର୍ତ୍ତମାନ ଯେଉଁ ଆତ୍ମାମାନେ ସବୁକୁ ସେମାନେ ଯେଉଁ 28 ଜଣଙ୍କୁ ସେମାନେ ବର୍ତ୍ତମାନ ଇଏ ଶହୀଦ କରିଛନ୍ତି, ସେ 28 ଜଣଙ୍କ ଆତ୍ମା ପାଇଁ ମୁଁ ବର୍ତ୍ତମାନ କାଲି ରାତିରୁ ଯଜ୍ଞ ଆରମ୍ଭ କରିଦେଇଛି। ସେମାନଙ୍କୁ ମୁଁ ସବୁ କଥା ବୁଝାଉଛି। ଆପଣ ଜାଣିଥିବେ, ଆମର ଜଣେ ଭଜନଲାଲ ବୋଲି ଜଣେ ଥିଲେ, ସେ ଚାଇନାର 300 ସୈନିକକୁ ଏକୁଟିଆ ମାରିଦେଇଥିଲେ। ବର୍ଡ଼ରରେ ତାଙ୍କର ଆତ୍ମାକୁ ପୂଜା ହେଉଛି, ଆପଣମାନେ ଜାଣିଥିବେ। ବର୍ଡ଼ରରେ ଭଜନଲାଲର ଆତ୍ମା ପୂଜା ହେଉଛି ଏବେ ବି। ସେଇ ସିଆଚିନ୍, ସେ ଚାଇନା ଯେଉଁ ପ୍ରବେଶ ଆସୁଥିଲା, ସେ ଏକୁଟିଆ ତାକୁ ସେ ନେହେରୁ ଅର୍ଡ଼ର ଦେଲାନି। ସେ ନେହେରୁ ଏତେ ବିଶ୍ୱାସଘାତ କ୍ରୋଧ, ଅର୍ଡ଼ର ଦେଲାନି। ତାଙ୍କର ଯେ ଆର୍ମି ଚିଫ୍ ଅଫିସର ଦେଲା, କହିଲା, "ଆରେ ଭଜନଲାଲ, ତତେ ଟ୍ୟାଙ୍କ।" ତା ପାଖରେ ଗୋଟେ ମେସିନ୍ ଗନ୍ ଥିଲା, ତାଙ୍କର ହାତ ଏପଟ ସେପଟ ହେଲା, ସେ ଗୋଡ଼ରେ ମେସିନ୍ ଗନ୍ ଚଲେଇ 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 300 ଚାଇନା ସୈନିକକୁ ମାରିଦେଲେ। ଆଉ ଚାଇନା ଡରିଗଲା। ତାଙ୍କର ଏବେ ବି ତାଙ୍କ ପ୍ରେତାତ୍ମାକୁ ଛୁଟି ଦିଆହେଉଛି, ସେ ଘରକୁ ଆସୁଛନ୍ତି, ପେନସନ୍ ପାଉଛନ୍ତି, ତାଙ୍କୁ ସାଲେରୀ ଦିଆହେଉଛି, ତାଙ୍କୁ ପୂଜା କରାଯାଉଛି। ସେ ଗୋଟିଏ ପ୍ରେତାତ୍ମା ସରକାରକୁ ବର୍ତ୍ତମାନ ଚାଇନାକୁ ସାବାଡ଼ କରିଦେଇଥିଲା। ମନେ ରଖ, ଭଜନଲାଲ ସିଆଚିନ୍ ସେଇଠି ଅଛନ୍ତି, ସେ ତାଙ୍କୁ ପୂଜା ହେଉଛି। ଇଏ ତ 28ଟା ବର୍ତ୍ତମାନ ଲାଗିବେ। ସେ ଗୋଟିଏ ଚାଇନାରେ ପେଳେଇ ପେଳେଇ 28ଟା ବର୍ତ୍ତମାନ ପାକିସ୍ତାନକୁ ଛାରଖାର କରିଦେବେ। 28ଟା ସୋଲ୍ ଯିବେ ଟି, ସେ କ'ଣ ଛାଡ଼ିଦେବେ ନା କ'ଣ?
ଆମ ଓଡ଼ିଶାରୁ 2 ଜଣ ଅଛନ୍ତି, ଆମ ଓଡ଼ିଶାରୁ 2 ଜଣ ଓଡ଼ିଆ ଅଛନ୍ତି, ତାଙ୍କ ସହିତ କଥା ହେଲେଣି?
ସେମାନଙ୍କ ସମସ୍ତଙ୍କୁ ପରା ମୁଁ ବର୍ତ୍ତମାନ ଏକାଠି କରୁଛି, ସମସ୍ତଙ୍କୁ ପାୱାର ଦେଉଛି ଯଜ୍ଞ ଦ୍ୱାରା। ପାକିସ୍ତାନ ଉପରେ ଏକା ସାଙ୍ଗେ ଆଟାକ୍ ହେବ 28ଟା ଏକା ସାଙ୍ଗରେ। ପାକିସ୍ତାନରେ ଯେତେ ଅଛି ବଡ଼ ବଡ଼ ବୋମାରେ ତାଙ୍କୁ ବସେଇ ଦେବି। ବର୍ତ୍ତମାନ ବସେଇ ସାରିଲାଣି ରାତିରୁ। ସେ 28 ଜଣଙ୍କୁ 28ଟା ବୋମା ଭିତରେ ବସେଇ ସାରିଲାଣି ମୁଁ ମନ୍ତ୍ର ଦ୍ୱାରା। ବଗଳାମୁଖୀ ଯିବ, ୟା 28ଟା ବୋମା ନେଇକି ଯାଇ ପାକିସ୍ତାନ ଉପରେ ପକେଇଦେବେ। ଏଇ ଇସଲାମାବାଦ ପୁରା 24 ଘଣ୍ଟା ରହିବନି, ତୁମକୁ ଟାଇମ୍ ଦେଲି। ଇସଲାମାବାଦ ଆଉ 24 ଘଣ୍ଟା ରହିବନି, ଫିନିଶ କରିଦେବି। 28 ଜଣ ଯେଉଁ ଯାଇଛନ୍ତି, ଆମର ଯେଉଁ 2 ଜଣ ଅଛନ୍ତି ବୀର ଓଡ଼ିଶାର କଳିଙ୍ଗ ବୀର, ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ, ଭାରତବାସୀ, ଗୋଟିଏ କଥା ମନେ ରଖ। ଏଇ ଯେଉଁ ଅଶୋକ ଆସିଥିଲା ଆମ ଦେଶକୁ କହୁଛନ୍ତି ଯୁଦ୍ଧ କରିବାକୁ, ଅଶୋକ ଏଠି ଜିତି ନଥିଲା। ଅଶୋକ କ'ଣ କରୁଥିଲା? ସେଇଟା ଗୋଟେ ବୁଦ୍ଧିଷ୍ଟ ଥିଲା। ବୁଦ୍ଧିଷ୍ଟ not କୋଇ ଦେବୀ ଦେବତା ନୁହଁ। ବୁଦ୍ଧିଷ୍ଟ ବୋଲି କେହି ନଥିଲା। ମହାବୀର ଜୈନର ନା ବୁଦ୍ଧିଷ୍ଟ ଗୋଟେ ନକଲି ଇଏ ଗୋଟେ କନସେପ୍ଟ। ସେ ଯେଉଁ ଅଶୋକ ଆସିଥିଲା ଏଠି, ଆମର ଯୁଦ୍ଧ ହେଲା କେଉଁଠି? ଏଇ ଧଉଳି ତଳେ। ତାର 4 ଲକ୍ଷ, ଆମର ଲକ୍ଷେ। ଆମର ଲକ୍ଷେ ମରିଲେ, ତାକୁ ଲକ୍ଷେ ମାରିଲେ, ତାର ଲକ୍ଷେ କମିଲା। କିନ୍ତୁ ଆମର ଯେଉଁ ଲକ୍ଷେ ମାରିଲେ, ପୁଣି ଲକ୍ଷେ ଆସିକି ଜଏନ୍ କଲେ, ତାର କମି କମି ଗଲେ। ସେ ଶେଷକୁ ଇଏ ଅଶୋକ କହିଲା, ନା ରେ ବାପା, ଇଏ କଳିଙ୍ଗ ବୀର। ତାକୁ ଚାଣକ୍ୟ କହିଥିଲା। ଚନ୍ଦ୍ରଗୁପ୍ତ ହାରିଥିଲା ଓଡ଼ିଶାରେ, ମନେ ରଖ, ଓଡ଼ିଶାରେ ଚନ୍ଦ୍ରଗୁପ୍ତ ହାରିକି ଯାଇଥିଲା। ଚାଣକ୍ୟ କହିଥିଲା, ତୁ ଓଡ଼ିଶା କଳିଙ୍ଗ ବୀରକୁ କେତେବେଳେ ଜୟ କରିପାରିବୁନି। ସେଇ କଥା ଅଶୋକ ଏଇଠୁ ହାରିକି ଗଲା, ଭୟରେ ସନ୍ଧି କରିଦେଇ ଗଲା। ଆମର ଯେଉଁ ଦୁଇଟା ବୀର ଯାଇଛନ୍ତି, ଶହୀଦ ହେଇଛନ୍ତି, ଏଇଟା ହେଲା କଳିଙ୍ଗର ବୀର ସେମାନେ। ସେ ଦୁଇ ଜଣ ଦେଖିବେ, ପାକିସ୍ତାନ ଆଉ ବାଂଲାଦେଶ, ଏ ଦୁଇ ଜଣ ଦୁଇଟାକୁ ଏବେ ସଫା କରିଦେବେ। ଏପଟେ ବାଂଲାଦେଶକୁ ଗୋଟେ ଯେଉଁ ଶହୀଦ ହେଇଛି ଆମର ଯେଉଁ ପ୍ରଶାନ୍ତ ନା କ'ଣ ତାଙ୍କ ନାଁ, ସିଏ ବର୍ତ୍ତମାନ ଗୋଟେ ମିଶାଇ ଦେବେ ଏପଟୁ ବାଂଲାଦେଶକୁ, ଆଉ ଗୋଟେ ଏପଟେ ମିଶିଯିବ ବର୍ତ୍ତମାନ ପାକିସ୍ତାନକୁ। ଆମର ଦୁଇଟା ଯେଉଁ ଯାଇଛନ୍ତି କଳିଙ୍ଗ ବୀର ଦୁଇଟା, ବର୍ତ୍ତମାନ 24 ଘଣ୍ଟା ଭିତରେ ବାଂଲାଦେଶ ପାକିସ୍ତାନ ଭାରତ ସାଙ୍ଗରେ ମିଶିଯିବ। ବର୍ତ୍ତମାନ 500 ବୋମା ମାଡ଼ ହେବ ପାକିସ୍ତାନ ଉପରେ। ଇସଲାମାବାଦ ଯେତେ ଅଛି ତାର ଟୋଟାଲ ସମସ୍ତଙ୍କୁ, ଆଉ ଯେଉଁ ସେହବାଗ ନା କ'ଣ ଗୋଟେ ସେଟା ଅଛି ତା ଦେଶରେ ଗୋଟେ ଇସଲାମିକ ଆତଙ୍କବାଦୀ, ତାକୁ ବର୍ତ୍ତମାନ ସଫା କରିଦିଅ। ଗୋଟାଏ ଆତଙ୍କବାଦୀ 24 ଘଣ୍ଟା ଭିତରେ ଆଉ ରହିବେନି। ଆପଣମାନେ ଦେଖିବେ, ଭାରତ ସାଙ୍ଗରେ ବର୍ତ୍ତମାନ ପୋକ୍ ଫୋକ୍ ସବୁ ବର୍ତ୍ତମାନ ମିଶିଯିବ। ଭାରତର ଜୟଗାନ ହେବ। ଯେମିତି ନେତନ୍ୟାହୁ କରୁଛି, ହମାସଟାକୁ ଶମଶାନ ବନେଇ ଦେଲେଣି, ବର୍ତ୍ତମାନ ପାକିସ୍ତାନଟାକୁ ବର୍ତ୍ତମାନ ହମାସ ବନେଇ ଦିଆଯିବ। ପାକିସ୍ତାନ ହମାସ ହେଇଯିବ, ବାଂଲାଦେଶକୁ ବର୍ତ୍ତମାନ ହମାସ କରିଦିଆଯିବ। ଆମର ଓଡ଼ିଶା ବୀର 28 ଜଣ ଯେଉଁ ଯାଇଛନ୍ତି, ସବୁ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଯେତେ ଅଛନ୍ତି ଲାଗିକିରି ସେ ଇସଲାମର ଗୋଟିଏ ଖୁନ୍ ପଡ଼େ, କାରଣ ସେଟା ରକ୍ତ ବୀଜ ନା, ସେଗୁଡ଼ାକର ଯଦି ଜମିରେ ଟିକେ ରକ୍ତ ପଡ଼ିବ, ସେତେବେଳେ ପୁଣି ଗୋଟେ ସେଥିରୁ ଉତ୍ପନ୍ନ ହେବ। ତେଣୁକରି ଚଣ୍ଡୀ ଚାମୁଣ୍ଡା ମାନେ, ଭୂତ ପ୍ରେତ ମାନେ ତାଙ୍କ ରକ୍ତ ପଡ଼ିବାକୁ ଦେବେନି, ସବୁ ଶୋଷିଦେବେ। ଆଉ ସେ ତ ବୋମାରେ ସବୁ ଜଳିଯିବେ, ଆଉ ଯାହା ତ ରହିଲା ସବୁ ଶାର୍ଗୁଣ ମାନେ ଖାଇଯିବେ। ବାକି ଯାହା ରହିଲା ତ ରାଫେଲ ଏକାଥରେ ଯାଇକି ଗୋଟେ ଅଗ୍ନି 5 ପକେଇଦେବେ, ସେ ସବୁ ଜଳିଯିବେ, ଆଉ କିଛି ରହିବେନି। ବର୍ତ୍ତମାନ 24 ଘଣ୍ଟାରେ ପାକିସ୍ତାନ ସଫା ଆଉ।
ଆଚ୍ଛା।